ଆଜି ପୁଣି ଅଧା କଟକ ବୁଡ଼ିଲା ଅସରାଏ ବର୍ଷାରେ। କଟକର ସବୁ ସାହି ବସ୍ତିର ରାସ୍ତା ଘରେ ଘରେ ପାଣି ପଶି ଲୋକେ ଭୟଭୀତ। ନାହିଁ ନଥିବା ଅସୁବିଧାରେ ଦିନ କାଟୁଛନ୍ତି ସାଧାରଣ ଲୋକେ। ସିଏମ୍ସିରେ ଜେନେରେଟର ସମୁଦ୍ରକୁ ଶଙ୍ଖେ ଭଳି, କେହି ଶୁଣୁନାହାନ୍ତି। ଗୋଟିଏ ଉତ୍ତର, ବମ୍ବେ ଦିଲ୍ଲୀରେ ତ ହେଉଛି, ଆମର କମ୍। ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି। ଯେଉଁ ପାଣି ଯେଉଁ ସାହିରୁ ଉଠାଯାଉଛି, ସେହି ପାଣି ବଡ଼ନାଳ ଫୁଲ ହେବା ଦ୍ୱାରା ଅନ୍ୟ ସାହିରେ ପଶୁଛି। ଲୋକେ ଯିଏ ବାହାର ଲୋକ ସାହି ଭିତରେ ସମୁଦ୍ର ପରି। ଜଳ ଦେଖି ଯିବାକୁ ଭୟ କରୁଛନ୍ତି ଲୋକେ। ନାଳ ରାସ୍ତା ସବୁ ସମାନ, ଅନେକ ଖାଲରେ ପଡ଼ି ଦୁର୍ଘଟଣା ହେବାରୁ ଫେରି ଯାଉଛନ୍ତି। ଏପରି ପାଣି ଛାଡ଼ିବା ଯାଏଁ ଘରକୁ ଯିବାକୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ରାସ୍ତାରେ କେତେକ ଲୋକ ନିଜ ବୁଦ୍ଧି ଖଟାଇ ପାଣି ନିଷ୍କାସନର ବ୍ୟବସ୍ଥା କରୁଛନ୍ତି, କିନ୍ତୁ ବିଫଳ। ଯେହେତୁ ପାଣି ଭିତରେ ପଶି ଗଲାବେଳେ ରାସ୍ତାରେ ଗାଡ଼ି ପାଇପ୍ରେ ପାଣି ପଶି ବନ୍ଦ ହେଉଛି, ସେଥିପାଇଁ ଗାଡ଼ି ସାଇଲେନ୍ସରରେ ପାଇପ୍ ଲଗାଇ ପାଇପ୍କୁ ବାଇକ୍ କେରିୟଲ ପଛରେ କାହିଁକି ଜାଲି କରି ଲଗାଉଛନ୍ତି, ଯାହା ରାସ୍ତାରେ ଦେଖିବାକୁ ମିଳୁଛି। ମହିଳା ବାଇକ୍ ଆରୋହୀ ସାକ୍ଷାତରେ କହିଲେ, ନିଜ ଘରକୁ ଯିବାକୁ 400 ଗଳି ଦେଇ ବୁଲୁଛି। ସବୁ ସାହିରେ ଭରା ଭରା ଯିବାକୁ ଭୟ ଲାଗୁଛି। ଏଠି କେହି କିଛି କରିପାରିବେନି କହିଲେ କ'ଣ ହେବ? କଟକ ମେୟର କହିଥିଲେ କଟକ ସହରକୁ ୟୁରୋପ କରିଦେବି, କିନ୍ତୁ କେବଳ ବାକ୍ୟ ପ୍ରତିଶ୍ରୁତିରେ ରହିଯାଇଛି। ସରକାର ନିଜର ଯୋଜନାର ବଡ଼ ବଡ଼ ଡିଣ୍ଡିମ ପିଟୁଛନ୍ତି, କିନ୍ତୁ କଟକର ବାସ୍ତବ ଚିତ୍ର ଅଲଗା ବୟାନ କରୁଛି। ଦେଖିବାକୁ ବାକି ରହିଲା କେବେ ସୁଧୁରିବ ରୌପ୍ୟ ସହର କଟକର ଅବସ୍ଥା। କଟକରୁ ବିସ୍ମୟ ନନ୍ଦଙ୍କ ସହିତ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।